ଆମର ଆଜିର ରେସିପି ହେଉଛି ମଟର ପନିର। ଆପଣମାନେ ଏଇ ରେସିପିଟା ପାଇଁ ରିକ୍ୱେଷ୍ଟ ବହୁତ କରିଥିଲେ। ଆଉ ଏଇଟା ବହୁତ ହି ଟେଷ୍ଟି। ଆକୁ ଆପଣ ଭାତ, ରୁଟି, ନାନ୍ କାହା ସାଙ୍ଗରେ ବି ଖାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। କଡ଼େଇକୁ ବହୁତ ଭଲ ଭାବରେ ଗରମ କରିବା ପରେ ସେଥିରେ 4 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଇଛି। ଆପଣମାନେ ସେଥିରେ କିଛି ଆମେ କସୁରୀ ମେଥି ଆଡ଼୍ କରିଦେବା। କସୁରୀ ମେଥିଟା ପନିରକି କ୍ରିମି ଫ୍ଲେଭର୍ ଦେଇଥାଏ, ମତଲବ ତାର ଟେଷ୍ଟଟା କ୍ରିମି ଟାଇପ୍ର ଆସିଥାଏ। ଆଉ ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏଥିରେ ଟିକେ ଅଧିକା ରହିବ। ଆପଣମାନେ ରାଗ ପାଇଁ ଲାଲ ମିର୍ଚ ପାଉଡ଼ର ବି ଆଡ଼୍ କରିବେ। 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଠି କାଟିକି ଆଡ଼୍ କରିଦେଇଛି। ଆକୁ ଆମେ ବହୁତ ଭଲ ଭାବରେ ଭାଜି ନେବା। ପ୍ରଥମେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ମୁଁ ନର୍ମାଲି ପନିର ରେସିପିରେ ହଳଦୀ ୟୁଜ୍ କରେନି, କାହିଁକିନା ପନିରଟା ଯେତେବେଳେ ହଳଦିଆ ହେଇଯାଏ ସେଇଟା ଦେଖିବାକୁ ଭଲ ଲାଗେନି। ଟେଷ୍ଟ ତ ଛାଡ଼ନ୍ତୁ, ଟେଷ୍ଟ କଥା କହିବାନି, କିନ୍ତୁ ହଁ ଦେଖିବାକୁ ଏକଦମ ଭଲ ଦେଖାଯାଏନି। ସେଥିପାଇଁ ମୁଁ ପନିରର ଗ୍ରେଭିରେ ହଳଦୀ ଆଡ଼୍ କରେନି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ରସୁଣ 5ରୁ 7 କୋଲା ପାଖାପାଖି, ବଡ଼ ସାଇଜ୍ ଅଛି କୋଲା। ତା ସାଙ୍ଗରେ ଏତିକି ଅଳ୍ପ ଟିକେ ଅଦା, 3ଟା କଞ୍ଚା ଲଙ୍କା ନେଇଛି। ମୁଁ କଞ୍ଚା ଲଙ୍କାଟା କେବଳ ରାଗ ପାଇଁ ୟୁଜ୍ କରୁଛି, ରାଗ ପାଇଁ ମୁଁ ଆଉ କିଛି ବି ଏଥିରେ ୟୁଜ୍ କରିପାରିବିନି। ଆପଣମାନେ ଯଦି ଶୁଖିଲା ଲଙ୍କା ଗୁଣ୍ଡ ୟୁଜ୍ କରୁଛନ୍ତି ସେଇ ହିସାବରେ ହିସାବ କରିକି ୟୁଜ୍ କରନ୍ତୁ। କଞ୍ଚା ଲଙ୍କାକୁ ଯଦି ଆପଣମାନେ ସ୍କିପ୍ କରିପାରିବେ ତେବେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ 3ଟା ମୁଁ ଟମାଟର ନେଇଛି, ଆଠୁ ଅଧିକା ବି ଆପଣମାନେ ଟମାଟର ନେଇପାରିବେ। ଏଇଟା ମୁଁ ଛୋଟ ସାଇଜ୍ର 3ଟା ଟମାଟର ନେଇଛି। 300 ଗ୍ରାମ ଭିତରେ ପନିରର ଗ୍ରେଭି ମୁଁ ତିଆରି କରିବି। 3 ଜଣ ଲୋକଙ୍କ ପାଇଁ ସର୍ଭ କରିବା ପାଇଁ ହେବ ଏଇଟା। 3 ଜଣ ଲୋକଙ୍କ ପାଇଁ ଏଇଟା ସଫିସିଏଣ୍ଟ ହେବ। ଦେଖନ୍ତୁ, ସେଇ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଟମାଟର ପେଷ୍ଟ ମୁଁ ବନେଇ ନେଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଆମେ ଆଡ଼୍ କରିନେବା। ଆଉ ତେଲ ଉପରକୁ ଉଠି ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ତେଲ ଉପରକୁ ଉଠି ଆସିଲେ ଆମେ ଯେହେତୁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିସାରିଛେ, ସେଇଟା ବହୁତ ଭଲ କଲର୍ ଆସିବ ଭାରି। ଆଉ ଦେଖନ୍ତୁ, ଏଠି ମୁଁ ଧନିଆ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି। ଆଉ ପୁଣି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କଲି, କାହିଁକିନା କାଶ୍ମୀର ଲାଲ ମିର୍ଚ ପାଉଡ଼ର ମୁଁ ଯେମିତି ଷ୍ଟାର୍ଟିଂରୁ କହିଛି ଏଥିରେ ଅଧିକା ପଡ଼େ ତରକାରୀର କଲର୍ ପାଇଁ, କାହିଁକିନା ହଳଦୀ ଯେହେତୁ ବିଲକୁଲ ବି ୟୁଜ୍ ହୁଏନି, ସେଥିପାଇଁ ଆମେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରଟା ଅଧିକା ଟିକେ ଆଡ଼୍ କରିବା। ପାଖାପାଖି 2 ଟେବୁଲ୍ ସ୍ପୁନ୍। ପ୍ରଥମରୁ ମୁଁ ଅଳ୍ପ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିଥିଲି, ଆଉ ପଛରେ 1ରୁ 1.5 ଟେବୁଲ୍ ସ୍ପୁନ୍ ଆଡ଼୍ କଲି। ଆଉ ଏଠି ମୁଁ 1 ଟି ସ୍ପୁନ୍ ଆଡ଼୍ କରିଦେଇଛି କିଚେନ୍ କିଙ୍ଗ ମସଲା। ଇଏ ବି ଟୋଟାଲି ଅପସନାଲ୍। ଆଉ ଏଇଟା ଯେକୌଣସି ବ୍ରାଣ୍ଡର ଆପଣମାନେ ପନିର ମସଲା ଆଡ଼୍ କରିପାରିବେ। ପନିରର ଦେଖନ୍ତୁ, ଗୋଟେ ସାହି ପନିର ମସଲା ଆସେ ଆଉ ଗୋଟେ ନର୍ମାଲ ପନିର ମସଲା ଆସେ, ଯେଉଁଟା ବି ଆପଣମାନେ ଆଡ଼୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏବେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଭଲ ଭାବରେ ତେଲ ଉପରକୁ ଉଠି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଲୁଣ ମୁଁ ଏଯାଏ ଆଡ଼୍ କରିନଥିଲି, ତ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଅଳ୍ପ ମୁଁ ଲୁଣ ଆଡ଼୍ କରିଛି କେବଳ ମସଲା ପାଇଁ, ପଛରେ ପନିର ପାଇଁ ଯଦି ଦରକାର ହେବ ମୁଁ ଆଉ ଲୁଣ ଆଡ଼୍ କରିନେବି। ଆଉ ଟୋଟାଲ୍ ପନିରର ମୁଁ 2ଟା ଗ୍ରେଭି ବନାଏ। ଆଉ ପୂର୍ବରୁ ଗୋଟେ ଗ୍ରେଭି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିସାରିଛି, ଯେଉଁଟା ମତଲବ ମଖନି ଟାଇପ୍ର ବନେ। ଆପଣ ସେଇଟା ପନିର ବଟର ମସଲା ବନେଇ ପାରିବେ, ସାହି ପନିର ବନେଇ ପାରିବେ, କିଛି ବି ବନେଇ ପାରିବେ। ଆଉ ଆମର ଏବେ ମସଲାଟା କୁକ୍ ହେଇସାରିଛି, ଆଉ ଏଥିରେ ଆମେ ପନିରକୁ ଆଡ଼୍ କରିଦେବା। ତା ସାଙ୍ଗରେ ମଟରକୁ ଏଠି ମୁଁ ଟିକେ ସମୟ ପାଣିରେ ଆଡ଼୍ କରି ରଖିଦେଇଥିଲି, ତାକୁ ବି ଆମେ ଆଡ଼୍ କରିନେବା। ମୋର ଏଇଟା ଫ୍ରୋଜେନ୍ ମଟର ମୁଁ ୟୁଜ୍ କରୁଛି, କାହିଁକିନା ବର୍ତ୍ତମାନ ତ ସିଜନ୍ ନାହିଁ, ମଟର ତ ମିଳିବନି। ତ ଏଇଟା ଫ୍ରୋଜେନ୍ ମଟରଟାକୁ ମୁଁ ଅଳ୍ପ ସମୟ ଟିକେ ପୂର୍ବରୁ ପାଣିରେ ପକାଇ ଦେଇଥିଲି, ଆଉ ଏବେ ତାକୁ ମୁଁ ସେଥିରେ ଆଡ଼୍ କରିଦେଇଛି। ତ ଟୋଟାଲ୍ ପନିର ମୁଁ ଏମିତି 2ଟା ଗ୍ରେଭି ବନାଏ। ତ ମଟର ପନିର ବନାଏ, ଏଇଟା ତ ନର୍ମାଲ୍ ମସଲା ଯେମିତି ବନେ, ଟିକେ ଖାଲି ମୋଡ଼ିଫିକେସନ୍ ହୁଏ। ନର୍ମାଲ୍ ମସଲା ଆମେ ଯେମିତି ଚିକେନ୍ ମଟନ୍ ପାଇଁ ମସଲା ବନାଏ, ସେମିତି ଟାଇପ୍ର ମସଲା ଏଇଟା ବନେ। ଆଉ ଯେଉଁଟା ପନିର ମଖନି ବା ପନିର ସାହି ପନିର ଏଇ ଟାଇପ୍ର ଯେଉଁଟା ବନେ, ସେଇଟା କଢ଼ାଇ ପନିର, ତାର ଗ୍ରେଭିଟା ଅଲଗା ଅଲଗା ଟାଇପ୍ର ବନେ। ରେଷ୍ଟୁରାଣ୍ଟ ମାନଙ୍କରେ ସେ ଗୋଟେ ଗ୍ରେଭିରେ ସବୁକିଛି ମତଲବ 3ଟା 4ଟା ଆଡ଼୍ କରିଦିଅନ୍ତି। ତ ସେଇଟା ମୁଁ ନର୍ମାଲ୍ ଗୋଟେ ଗ୍ରେଭି ମୁଁ ବନାଏ, ତାର ରେସିପି ମୁଁ ଆଡ଼୍ କରିସାରିଛି ଅଲରେଡ଼ି ଆଗରୁ। ଏଇ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ସେ ଭିଡ଼ିଓଟାର ଲିଙ୍କ୍ ମିଳିଯିବ, ଯଦି କେହି ଦେଖିବା ପାଇଁ ଚାହାନ୍ତି ତାହେଲେ ଯାଇକି ସେଇଟା ଦେଖିପାରିବେ। ଆଉ ଏଇଠି ବି ଉପରେ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ମୁଁ ଏଇଠି ଦେଇଦେଉଛି, ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ। ଆଉ ଏବେ ଆମର ଆଉ ଟିକେ ମୁଁ ଯେତେବେଳେ ଟେଷ୍ଟ କଲି ଲୁଣ କମ୍ ଥିଲା, ଯେମିତି ମୁଁ ଆଗରୁ କହିଥିଲି କେବଳ ମୁଁ ମସଲା ପାଇଁ ଲୁଣ ଆଡ଼୍ କରିଥିଲି, ତ ଆଉ ଟିକେ ବର୍ତ୍ତମାନ ଏବେ ମୁଁ ପନିର ପାଇଁ ଏଠି ଲୁଣ ଆଡ଼୍ କରିଦେଇଛି। 10ରୁ 15 ମିନିଟ୍ ଆକୁ କଷିବା ପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। 10ରୁ 15 ମିନିଟ୍ ଭିତରେ ସବୁ ଫ୍ଲେଭର୍ ଏଥିରେ ପଳେଇ ଆସିବ ଆଉ ବେଶୀ ପାଣି ବି ଆଡ଼୍ ହେବନି। ଦେଢ଼ କପ୍ ପାଖାପାଖି ଆମେ ଏଥିରେ ପାଣି ଆଡ଼୍ କରିନେବା ପାରିବା। ଆଉ ଆକୁ ଆମେ ଏବେ 15ରୁ 20 ମିନିଟ୍ କୁକ୍ ହେବା ପାଇଁ ଦେବା। ଆଉ ଲାଷ୍ଟରେ ଦେଖନ୍ତୁ, 15-20 ମିନିଟ୍ କୁକ୍ ହେଇସାରିଲା ପରେ ତରକାରୀର କଲର୍ ବହୁତ ଭଲ ଆସିଛି। ଆଉ ଏବେ ଏଥିରେ ମୁଁ ଟିକେ କ୍ଷୀର ସର ଆଡ଼୍ କରିଦେଇଛି, ଯେଉଁଟାକୁ ମଲାଇ କହନ୍ତି ନର୍ମାଲି। କ୍ଷୀର ସରଟା ଆପଣ ଚାହିଁଲେ ଏଇଟା ଆଡ଼୍ କରିକି ବି 5-10 ମିନିଟ୍ କୁକ୍ କରିପାରିବେ। କିନ୍ତୁ ଏମିତି ନର୍ମାଲି ତ ଦେଖିଥିବେ ଆପଣମାନେ, ରେଷ୍ଟୁରାଣ୍ଟରେ ମଲାଇ, ବାହାର ବାଲା ମଲାଇ ବି ଏମିତି ଉପରେ ଆଡ଼୍ କରିକି ଛାଡ଼ି ଦିଅନ୍ତି। ତ ସେଇଟା ଭଲ ଲାଗେ। ଏମିତି କେବଳ କୁକ୍ ନହେଲେ ବି ଏଇଟା ଭଲ ଲାଗେ। ଆଉ ଏଇଟା ଘରର ମୋର ଫ୍ରେଶ୍ ଆଜିର କ୍ଷୀରର ଯେଉଁଟା ସରଟା ବାହାରିଥିଲା, ସେଇଟାକୁ ହିଁ ମୁଁ ଆଡ଼୍ କରିଦେଇଛି। କ୍ଷୀରର ସର, ଏଟାକୁ ମଲାଇ କୁହନ୍ତି ନର୍ମାଲି। ତ ଏମିତି ଭାବରେ ବର୍ତ୍ତମାନ ଏଇଟା ମଟର ପନିରଟା ରେଡ଼ି ହେଇଗଲା। ଦେଖନ୍ତୁ, ମଟର ସିଝିବାର ନାହିଁ କି ପନିର ସିଝିବାର ନାହିଁ। ତ 15 ମିନିଟ୍ ଭିତରେ କେବଳ ମସଲାଟାର ଫ୍ଲେଭର୍ ଆସିବ ଭାରି ପନିର ଆଉ ମଟର ଦେହରେ, କାହିଁକିନା ଫ୍ରୋଜେନ୍ ମଟରଟା ଆଗରୁ ସିଝିଯାଇଛି। ଯଦି ଆପଣ ନର୍ମାଲ୍ ମଟର ୟୁଜ୍ କରୁଛନ୍ତି, ତାହେଲେ ମସଲାରେ ପକାଇକି ତାକୁ ଆପଣଙ୍କୁ ଆଉ 15 ମିନିଟ୍ ଏକ୍ସଟ୍ରା କୁକ୍ କରିବା ପାଇଁ ପଡ଼ିବ। ଏବେ ରେସିପିଟା ମୋର ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟା ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ମୁଁ ସବୁ ରେସିପିକୁ ବହୁତ ସିମ୍ପଲ୍ କରିବା ପାଇଁ ଚେଷ୍ଟା କରେ, ଯେମିତିକି ଆପଣଙ୍କୁ ଗୋଟେ ଥର ରେସିପିଟା ଦେଖିଲେ କି ସାରାଂଶ ବାହାର କରିନେବେ କି ହଁ, ଏ ରେସିପିଟା ଏମିତି ବନୁଛି, ପ୍ରାୟ ସବୁ ରେସିପି ସହ ସମାନ, ବସ୍ ଟିକେ ଖାଲି ମୋଡ଼ିଫାଏ ହେଉଛି, ସେଥିରେ କସୁରୀ ମେଥି ପଡ଼ୁଛି, କ୍ଷୀର ସର ପଡ଼ୁଛି ବା ଏ ମସଲାଟା ଅଲଗା ପଡ଼ୁଛି, ଏମିତି ଏମିତି ଟାଇପ୍ର। ମୁଁ ତେଣୁ ସବୁ ଜିନିଷକୁ ସିମ୍ପଲ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଭିଡ଼ିଓ ସବୁ ପସନ୍ଦ ଆସୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।